ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ କ୍ଲାସ୍ଟି। ତ ପିଲାମାନେ, ଆଜି ଆମେ ପଢ଼ିବା ବାସ୍ତବ ସଂଖ୍ୟା, ଯାହାକି ନାଇନ୍ଥ କ୍ଲାସ୍ର ଅନୁଶୀଳନୀ 2B ର ବାସ୍ତବ ସଂଖ୍ୟା ଆଜି ଆମେ ପଢ଼ିବା। ବାସ୍ତବ ସଂଖ୍ୟାର କ'ଣ 20 ନମ୍ବର କ୍ୱେଶ୍ଚିନ୍ କରିବା, ସରଳ କର। ପୂର୍ବରୁ କ୍ୱେଶ୍ଚିନ୍ ଗୁଡ଼ା ଆମେ କରିଛେ। ପୂର୍ବ କ୍ୱେଶ୍ଚିନ୍ ଗୁଡ଼ା ଯଦି ଦେଖିନାଅ, ତାହେଲେ ପ୍ଲେଲିଷ୍ଟ, ନାଇନ୍ଥ କ୍ଲାସ୍ର ଯେଉଁ ଅଛି ପ୍ଲେଲିଷ୍ଟ, ତାକୁ ଯାଇକିନା ଆମ ପୂର୍ବ ଭିଡ଼ିଓ ଗୁଡ଼ିକ ବି ଦେଖିପାରିବ। ତ ତେବେ ଆଜି ଆମେ 20 ନମ୍ବର ଆଉ 21 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କରିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ କ'ଣ ଦେଇଛି ସେଇଟା ଦେଖିବା, ପଢ଼ିବା। ଯେ ଦେଇଛି ଯେ a root n to the power under root n to the power under root n, A question ଦେଇଛି ନା ନାହିଁ? ତ ପିଲାମାନେ, ଏଇ କ୍ୱେଶ୍ଚିନ୍ ଦେଖିଲା ବେଳେ ଆମେ ନଜର କରିବା, ଏଇ under root n, under root n ଯେଉଁ ଅଛି, ୟାକୁ କ'ଣ ଦେଇଛି? ଗୁଣନ ଦେଇଛି। ଏଠି ଗୁଣିଦେବା। ମନେ ରଖ, under root n into under root n ଗୁଣିଲେ କ'ଣ ହେଇଯିବ? ଯଦି ରୁଟ୍ ଓଭରକୁ ଦୁଇଟା ଦେଇଥିବ, ତାହେଲେ ସେଇଟା ଏନ୍ ହେଇଯିବ। ମାନେ ରୁଟ୍ ଟୁ ରୁଟ୍ ଟୁ ଗୁଣିଲେ ଯେମିତି ଟୁ ହୁଏ, ଏ ସେମିତି under root n into under root n, ଏ ଦୁଇଟା ଗୁଣା ହେବ। ଏଇଭଳିଆ ବନ୍ଧନୀ ଭିତରେ ଏଇଟା କ'ଣ ହେବ? ଗୁଣା ହେବ। ତାହେଲେ କ'ଣ ହେବ? A root n to the power, ଏ ଦୁଇଟା ଗୁଣା ହେଲେ under root n under root ଗୁଣି ଦେଲେ କେତେ ହେଇଯିବ? ଏନ୍। ୟାକୁ ଯଦି ଆମେ ଭାଙ୍ଗିବା, ମାନେ ଇଏ କରିବା, ଦେଖ ମୁଁ ଏଠି କ'ଣ କହୁଛି। ଯଦି ମନେକର ଏ ଟୁ the power ଆମେ ଥିବ ଥ୍ରୀ, ଆମେ ସରି, ଏ ଟୁ the power ଲେଖା ହେଇଥିବ ମନେକର କ'ଣ ରୁଟ୍ କ୍ୟୁ, ତାହେଲେ କ'ଣ ହେବ? ଏର ଘାତ କେତେ ହେଇଯିବ? ଏ ତିନି, ମାନେ ଏଠି ଦେଖ, ଏର ଘାତ କିଛି ନାହିଁ, ମାନେ କେତେ ଅଛି? ଏକ ଅଛି। ବୁଝିପାରୁଛ ନା ନାହିଁ? ଇଏ ପଳେଇ ଆସିବ ହରକୁ, ତାହେଲେ 1/3 ହେଇଯିବ। ବୁଝି ହେଉଛି ନା ବୁଝି ହେଉନି? ଏ ଜିନିଷ ସବୁ ଜାଣିଥିବା ଦରକାର। ମନେକର ଏମିତି ଅଛି, ଏ ଟୁ the power ଘାତ ହେଉଛି ଫାଇଭ୍, ତାର ରୁଟ୍ କ୍ୟୁ ଅଛି, ତାହେଲେ କ'ଣ ହେବ? ତା ମାନେ ଏର ଇଏ ତ ଇଏ କ'ଣ ଅଛି? ଫାଇଭ୍ ଅଛି, ତ ଫାଇଭ୍ ରହିଲା, ଡିଭାଇଡ଼ ବାଇ ଇଏ କ'ଣ ଅଛି? ଥ୍ରୀ ଅଛି, ତ ହରକୁ ଥ୍ରୀ ପଳେଇ ଆସିଲା। ତ ଏର ଘାତ 5/3। ବୁଝି ହେଉଛି ନା ବୁଝି ହେଉନି? ଦେଖ, ସେଇଭଳି ଏର ରୁଟ୍ ଏନ୍ ଅଛି, ତାମାନେ ଆମେ ଯଦି ଘାତରେ ପ୍ରକାଶ କରିବା, ତାହେଲେ ଏଇଟା ପ୍ରଥମେ ଏଠିକି ନେଇ ଆସିଲେ, ଏର ଘାତ ରୁଟ୍ ଏନ୍ ଯେଉଁ ଅଛି ଆଉ n n root n under root n under root n ଗୁଣିଦେଲେ କେତେ ହେଇଯିବ ଯେ ଏନ୍ ହେଇଯିବ। ଆକୁ ଯଦି ଆମେ ଭାଙ୍ଗିବା, କାହାକୁ? ଏକୁ, ଏ ର ରୁଟ୍ ଏନ୍ ଯେଉଁ ଅଛି, ଏନ୍ ଆସିବ ମାନେ ୱାନ୍ ବାଇ ଏନ୍ ହେବ ନା ନାହିଁ? ବୁଝି ହେଉଛି ନା ବୁଝି ହେଉନି ନା ବୁଝିହେଲାନି? ପ୍ରଥମେ ଏଇ ଷ୍ଟେପ୍ରୁ ଏ ଷ୍ଟେପ୍ ବୁଝିହେଲା, ବୁଝିଲା ନାହିଁ? ତାପରେ ଦେଖ, ଏଇ ଏନ୍କୁ ଏନ୍ କଟିଗଲା ପରେ ବଳିବ କ'ଣ? ଏର ଘାତ କେତେ? ଏକ। ତାମାନେ ୱାନ୍ ହିଁ ଆନ୍ସର୍। ବୁଝିଲା ନା? ପ୍ରଥମେ ଏଇ ଦୁଇଟାକୁ ଗୁଣିଲେ, ତାପରେ ଆକୁ ଆମେ ଭାଙ୍ଗିଲେ। କାହାକୁ? ଏର ଅଣ୍ଡର ଯେଉଁ ରୁଟ୍ ଏନ୍ ଯେଉଁ ଅଛି, ତାକୁ ଆମେ ୱାନ୍ ବାଇ ଏନ୍ କଲେ। ବୁଝିପାରୁଛ ନା ନାହିଁ? ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି ଥ୍ରୀ ର ରୁଟ୍ କ୍ୟୁ ହୋଲ୍ ଇଣ୍ଟୁ ଥ୍ରୀର ଅଣ୍ଡର ରୁଟ୍ ଥ୍ରୀର cube whole into three to the power tour root cube ଦେଇଛି ନା ଦେଇନି? ଏ କୋଶ୍ଚିନ୍ଟା ବୁଝି, ତାହେଲେ ଆମେ ଏ କୋଶ୍ଚିନ୍ଟା ଦେଖିବା, କିଛି ଆମେ ଘାବରେଇବାକୁ ଦେଖି କରିବାନି। ପ୍ରଥମେ ଦୁଇଟା ଗୁଣା ହେବ। ଦେଖ, ଏଇ ଦୁଇଟା ଗୁଣା ହେବ, ହେବ ନା ହେବନି? ତାମାନେ କିଛି ନାହିଁ, ଆକୁ ଯେମିତି ଭାଙ୍ଗିଦେବା, ଇଏ ତିନିର ରୁଟ୍ କ୍ୟୁ ଅଛି ମାନେ ଆମେ କ'ଣ ହେବ? 1/3 ହେବ। ଓକେ, ଇଏ ସେମିତି 1/3 ହେବ, ଆର୍ ସେମିତି ହେବ କେତେ? 2/3 ହେବ। ଇଏ ଦୁଇ ସ୍କୋୟାର ଅଛି ନା ନାହିଁ? ସ୍କୋୟାର ଅଛି ମାନେ ଟୁ ହେବ। ଇଏ କ୍ୟୁ ଯେଉଁ ରୁଟ୍ ଅଛି ମାନେ ଏଠି ହେଇଯିବ ତଳେ ହରରେ ତିନି ହେବ। ତ ପ୍ରଥମେ ଏଇଟାକୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ଆମେ କ'ଣ କରିବା? ତାମାନେ ପ୍ରଥମ ଯାହା ଲେଖା ସେ ଲେଖିଦେବା। ଏଠି ଦେଖିଲ, ଇଏ ତିନି ଆଧାର, ଇଏ ତିନି ଆଧାର, ଆଧାର ସମାନ ଅଛି, ଘାତିଟା କ'ଣ ହେବ? ମିଶିଯିବ। ଗୁଣନ ହେଉଛି ନା? ବୁଝି ହେଉଛି ନା ବୁଝୁନି? ତାହେଲେ 1/3 plus 2/3 ମିଶିଲେ କେତେ ହେଇଯିବ? ଆଧାର ସମାନ ଅଛି, ଯେଉଁ ହର ସମାନ ଅଛି, ତିନି ତିନି, ତାହେଲେ ଲବ ଦୁଇଟା ମିଶିଯିବ, ଦୁଇ ଏକ ତିନି। ତା ମାନେ ୟାକୁ ମିଶେଇଲେ କେତେ ହେଇଯିବ? 1/3 plus 2/3 ମିଶିଲେ ହେଇଯିବ 3/3। ତାହେଲେ କାଟିଦେଲେ କେତେ ହେଇଯିବ? ଏକ ହେଇଯିବ ନା ହେଇଯିବନି? ବୁଝିପାରୁଛ? ତ ତିନି ଘାତ ଏକ ଲେଖିବା ଯାହା, ତିନି ଲେଖିବା ଆସିବା ନା ନାହିଁ? ବୁଝି ହେଉଛି ନା ବୁଝିହେଉନି ନା ବୁଝିଗଲାନି? ଓକେ, ଆମେ ଏଠି ଯେତେବେଳେ ଆମେ ଏ ଦୁଇଟା ମିଶାଇବା, କେତେ ହେଇଯିବ? 1/3 ଆଉ ତିନି 2/3 ମିଶିଲେ 3/3। 3/3 ମାନେ କେତେ? ଏକ। ତାମାନେ ତିନି ଘାତ ଏକ ଲେଖିବା ପାଇଁ ଖାଲି ତିନି ଲେଖିବା। ବୁଝିଲ? ଇଏ କ'ଣ ହେଲା? ଥ୍ରୀର ଘାତ ହେଲା 1/3 ର ଟୁ the power କେତେ ହେଲା? ଥ୍ରୀ। ମାନେ three to the power 1/3 whole, ମାନେ ହୋଲ୍ କ'ଣ ଘାତ ହେଇଯିବ ଟୁ the power three. ଏଠି ଥ୍ରୀ ଥ୍ରୀ କଟିଯିବ ନା ନାହିଁ? ବୁଝିପାରୁଛ? ତାହେଲେ ହେବ କେତେ ଆନ୍ସର୍? ଥ୍ରୀ। ବୁଝି ହେଉଛି ନା ବୁଝି ହେଉନି? ଓକେ, ତାପରେ ଆମେ ଦେଖିବା କ'ଣ? ତାପରେ ଆମେ 3 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ଥାର୍ଡ଼ କ୍ୱେଶ୍ଚିନ୍ଟା ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି ଯେ 27 To the power 1 ପୂର୍ଣ୍ଣ 1/3, okay, into under ରୁଟ୍ରେ କ'ଣ ଅଛି? 1/9, ହରଣ ଦେଇଛି, ଡିଭାଇଡ଼ ବାଇ ଦେଇଛି କେତେ? 81 to the power minus 1/4। କୋଶ୍ଚିନ୍ଟା ଇଏ ଦେଇଛି ନା ଦେଇନି? ଆମେ କୋଶ୍ଚିନ୍ ଦେଖିଲେ ଆନ୍ସର୍ କିପରି କରିବା? ଦେଖ, କିଛି ଅସୁବିଧା ନାହିଁ। କ'ଣ କରିବା? ଏ ଦେଖ, 27, ତାକୁ ଆଗ ଭାଙ୍ଗିଲେ ତିନି କେ ତିନି କେ କେତେ? ତିନି କେ ତିନି କେ ତିନି ଏକ ଚାରି, 4/3, ଦେଖିଲ? ଓକେ, ଇଏ 1/9 ଯେଉଁ ତାକୁ ରୁଟ୍ ଓଭର୍ ହେଲା ପରେ ତୁମର କେତେ ହେଇଯିବ? 1/3। ବୁଝି ହେଉଛି ନା ନାହିଁ? 1/9କୁ 1/3 ହେଇଗଲା। ହରଣ ଆକୁ ଆମେ ଦେଖ, ଇଏ ମାଇନସ୍ ଅଛି ନା, ତାକୁ ପ୍ଲସ୍ କଲେ ୱାନ୍ ବାଇ। ଆମେ ପୂର୍ବରୁ ଏ ଜିନିଷ ପଢ଼ିଛେ, ପଢ଼ିନେ? ମନେକର ଗୋଟେ ଘାତ ଦୁଇଟା ଘାତ -5, ଆମେ ତାକୁ ଯଦି କ'ଣ କରିବା, ପ୍ଲସ୍ କରିବା, ମାନେ ଦୁଇଟା ଘାତ କେତେ ହେଇଯିବ? ଫାଇଭ୍ ହେଇଯିବ। ବା ଏମିତି ଆମେ କରୁଛେ, ଯଦି ମନେକର 2/3 ଘାତ ଯଦି -2 ଥିବ, ଆମେ ଉଲଟେଇ ଦେବା, 3/2, ମାନେ ୱାନ୍ ବାଇ କରିବା ବା 3/2ର ଘାତ ଟୁ ହେଇଯିବ ନା ନାହିଁ? ଏଇଭଳିଆ ଆମେ ପଢ଼ିଛେ ନା ପଢ଼ିନେ? ବୁଝିଲା? ତା ମାନେ ଦେଖ, ଏଇଟାକୁ ସେମିତି କରିଦେଲେ, ମାଇନସ୍ଟା କ'ଣ କଲେ? ୱାନ୍ ବାଇ କରିଦେଲେ, ଘାତ ପ୍ଲସ୍ ହୋଇଗଲା। ଓକେ ନା ନାହିଁ? ବୁଝି ହେଉଛି? ତାପରେ ଆମେ କ'ଣ ଦେଖ, କ'ଣ କରିବା ଯେ ଏ 27କୁ ଭାଙ୍ଗିବା। 27 ଭାଙ୍ଗିଲେ କେତେ? ତିନି ତିନି ନଅ 27, ତିନି ଘାତ କେତେ ହେଇଯିବ? ତିନି। ର ଘାତ କେତେ ହେଇଯିବ? 4/3। ବୁଝିବ ନା ନାହିଁ? ଇଣ୍ଟୁ 1/3 ରଖା ହେଲା। ଏଠି 81 ଭାଙ୍ଗିଲେ ତିନି ଘାତ କେତେ? ଚାରି ନା ନାହିଁ? ତିନି ତିନି ନଅ ତିରିଶ, 27 ତିରି 81, ତାହେଲେ three to the power four into whole into 1/4 ଅଛି। ଓକେ, ଏଠି ଦେଖ, ଏଠି କ'ଣ ହେବ? ଆକୁ ଖୋଲିଦେଲେ ଏ ଦୁଇଟା ଗୁଣା ହେଇଯିବ, ୟାକୁ ଖୋଲିଦେଲେ ଏ ଦୁଇଟା ଗୁଣା ହେଇଯିବ ନା ଗୁଣା ହେଇଯିବନି? ତା ମାନେ କେତେ? Three to the power three into 4/3 into 1/3 ରଖା ହେଲା, three into four into 1/4। ଏଠି ଥ୍ରୀ ଥ୍ରୀ କଟିଯିବ, ଏଠି ଫୋର୍ ଫୋର୍ କଟିଯିବ। ତେଣୁ ବଳିବ କ'ଣ? ଆର ଘାତ ବଳିବ ଚାରି, ଆର ଘାତ ବଳିବ ଏକ। ତେଣୁ three to the power four into 1/3 into R one ବଳିବ, ମାନେ ଖାଲି ଥ୍ରୀ ଲେଖା ହେବ ନା ନାହିଁ? ଥ୍ରୀ ଲେଖା ହେଲା। ଏଠି 1/3କୁ ଥ୍ରୀ କଟିଗଲା, ବଳିଲା କେତେ? Three to the power four. Three to the power four କେତେ ହେଇଯିବ? ବୁଝିପାରୁଛ ନା ନାହିଁ? ଥ୍ରୀ ଟୁ the four କେତେ ହେଇଯିବ? ତିନି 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 ନଅ, ତିରି 27, ତିରି 81 ଆନ୍ସର୍। ବୁଝି ହେଉଛି ନା ବୁଝି ହେଉନି? ପୁରା ବହୁତ ମାନେ ଆମେ ଖାଲି ଉପରୁ ଠିକ୍ସେ ଭାଙ୍ଗି ଭାଙ୍ଗି ଆସିଲେ ଆନ୍ସର୍ଟି ପାଇପାରିବା। ବୁଝି ହେଉଛି? ତାପରେ ଆମେ ଇ ସରିଲା 21 ନମ୍ବର କୋଶ୍ଚିନ୍। ଏବେ ଯିବା ଆମେ 22 ନମ୍ବର କୋଶ୍ଚିନ୍କୁ। ଓକେ, 22 ନମ୍ବର କୋଶ୍ଚିନ୍ କିଛି ଏମିତି ନାହିଁ। 22 ନମ୍ବର କୋଶ୍ଚିନ୍ ମନେ ରଖ ପିଲାମାନେ, ଆମେ ସୂତ୍ର ଜାଣିଛେ a plus b whole into a minus b। Formula କ'ଣ ଜାଣିଛେ? A square minus b square। ଏଇ ଫର୍ମୁଲାକୁ ନେଇ ଆମେ 22 ନମ୍ବର କୋଶ୍ଚିନ୍ଟା ସବୁ ଆନ୍ସର୍ କରିବା। ତ କିଛି ନାହିଁ, ସବୁବେଳେ ଆମେ ଏ ବିକୁ ନେଇକି ନାହିଁ କରିବା। ଦେଖ, ଏଠି ଦେଇଛି a to the power half 1/2 plus b to the power 1/2 whole into a to the power 1/2 ବା half minus b to the power 1/2। ଏଠି କ'ଣ ଦେଖ, ଲକ୍ଷ୍ୟ କର। ମନେକର ଯଦି ଏଇଟାକୁ ଏ ଧରି ନେବା, ଏ ହାଫ୍କୁ, ଏ ଟୁ the power ହାଫ୍କୁ ଆମେ ଏ ଧରି ନେବା, ଏଇଟାକୁ ବି ଧରି ନେବା। A plus b, a minus b, ସୂତ୍ର କ'ଣ? A square minus b square। ପକାଅ ସେଇ ଫର୍ମୁଲା। ତ ଏ ଟୁ the power ହାଫ୍ର square minus b to the power ହାଫ୍ର square. ଏଠି ଦେଖିଲ, ଦୁଇ ଦୁଇ କଟିଯିବ ନା କଟିଯିବ? ତାମାନେ ଆକୁ ଖୋଲିଲେ କ'ଣ ହେଇଯିବ? A to the power 1/2, ଏଠି ବନ୍ଧନ ଅଛି ମାନେ ଏଇଟା କ'ଣ ହେବ? ଗୁଣା ହେଇଯିବ ଘାତ। ତାମାନେ two minus b to the power ହାଫ୍ର କ'ଣ? B to the power 1/2 into two। ଏ ଟୁଟା ହେଲା ଗୁଣା ହେଲା ନା ନାହିଁ? ତ ଦୁଇ ଦୁଇ କଟିଗଲା, ଏଠି ଦୁଇ ଟୁ କଟିଗଲା। ତାପରେ ଏଠି ଗଲା a to the power one minus b to the, ତାମାନେ ଏ ମାଇନସ୍ ବି ପଡ଼ିଲା। ବୁଝିହେଲା ନା ବୁଝିହେଲା? କିଛି ଅଛି? ବହୁତ ଇଜି ନା ନାହିଁ? ତ ତାପରେ ଆମେ ଡବଲ୍ I କୋଶ୍ଚିନ୍କୁ ଯିବା, ଚାଲ। ତ ଦେଖ, double I question। Double I question କ'ଣ ଦେଇଛି? One minus a to the power 1/4 whole into one plus a to the power 1/4 whole into one plus a to the power half ବା 1/2। ଓକେ, ତ ଏଠି 1/4, ଏଠି ଲକ୍ଷ୍ୟ କର, ସେଇ ଗୋଟେ ସୂତ୍ର କହିଲି, ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ପଡ଼ିବ। ଓକେ, ଦେଖ, ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ଅଛି, ତାମାନେ ଆ ଭିତରେ ସମ୍ପର୍କ ଅଛି ନା ନାହିଁ ଦେଖ। ଓକେ, ତା ମାନେ କ'ଣ ଅଛି ଭାବିନ, ଏଟାକୁ ୱାନ୍, ବିଟାକୁ a to the power four, a to the power 1/4। Okay, ତାହେଲେ a minus b, a plus b, a square minus b square। ତାହେଲେ ଏ ହେଉଛି କ'ଣ ହେଇଯିବ? ୱାନ୍ର square minus a to the power 1/4ର square। ବୁଝିପାରୁଛ ନା ବୁଝିପାରୁନ? ଯାହା ଲେଖା ହେଇଛି ସେୟା ଲେଖିଦେଲେ। ଓକେ, ତାମାନେ ୱାନ୍ର ସ୍କୋୟାର କେତେ ହେଇଯିବ? One। A to the power 1/4ର square, ତାମାନେ a to the power 1/4 into two ହେଇଯିବ, କାରଣ ଏ ଦୁଇଟା ଗୁଣା ହେଇଯିବ ଏଠି। ଓକେ, ଏଇ ବନ୍ଧନ ଥିଲାବେଳେ ଆମେ ଗୁଣି ଦେଉଛୁ ନା, ମାନେ ଆମେ ଜାଣିଛେ a to the power m whole into n କରିଦେଲେ a to the power m n କରା ହେବ ନା ନାହିଁ? ଘାତ ଦୁଇଟା ଗୁଣା ହେଇଯିବ, ଏ ଜାଣିଛେ ଏସବୁ। ତା ମାନେ ଏଥର ଦେଖିଲେ କ'ଣ? ୱାନ୍ ମାଇନସ୍, ଏଠି ଆମେ ଯେଉଁ ଭାଙ୍ଗିଲେ ଏଠି ଦୁଇରେ କାଟିଲେ ଦୁଇ ଦୁନେ ଚାରି, କ'ଣ ହେଲା? ଖାଲି a to the power two ହେବ, ବୁଝିଲା? ତା ମାନେ ଏଇ ଷ୍ଟେପ୍କୁ ଦେଖ, ୱାନ୍ ମାଇନସ୍ ଇଏ କ'ଣ ହେଲା? ଇଏ ଖାଲି ଦୁଇରେ ଦୁଇ ଦୁନେ ଚାରି, ଦୁଇ ରହିଲା, ଏଠି ଉପରେ ରହିଲା ଏକ। ତାହେଲେ a minus a to the power half। Okay, a ସେକେଣ୍ଡ ଯାହା ଥିଲା ୱାନ୍ ମାନେ sorry, one minus a to the power half, one plus a to the power half। ଦେଖ, ଇଏ ବି ଆସିଗଲା। କ'ଣ ହେଲା? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା। କାରଣ a minus b, a plus b, A ବିଟାକୁ total a half, a to the power ହାଫ୍ଟାକୁ ବି ଧରିନିଅ, ଆଉ ଏଟାକୁ ୱାନ୍ଟାକୁ ଏ ଧରିନିଅ। ତାମାନେ କ'ଣ? A square minus b square, ତାମାନେ ୱାନ୍ର square minus a to the power ହାଫ୍ର square. ବୁଝିଲା ନା ବୁଝିଲା? One square one, a to the half ମାନେ ଏଇଟା ହାଫ୍ କଟିଯିବ, ବଳିବ କେତେ ଘାତ? ଏକ ବଳିବ। ତାମାନେ ଏକ ବଳିବ ମାନେ ଏର ଯେକୌଣସି ଘାତ ଏକ ହେବ ମାନେ ତାମାନେ ସେମାନେ ମୂଲ୍ୟ କେତେ? ଏ। ମାନେ ସେ ମୂଲ୍ୟ ହେଉଛି ସେଇ ସଂଖ୍ୟା। ତାମାନେ କେତେ? ୱାନ୍ ମାଇନସ୍ ଏ। ବୁଝିହେଲା ନା ବୁଝେନି? ତ ନିହାତି ପିଲାମାନେ ଯଦି ବୁଝି ହେଉଛି ତ ଲାଇକ୍ ସେୟାର ନିହାତି କରନ୍ତୁ। ଲାଇକ୍ ତ ନିହାତି, କାରଣ ଲାଇକ୍ ଗୋଟେ ଜିନିଷ ହେଉଛି ଏପରି, ଯଦି ଲାଇକ୍ ନ ଆସିବ ତାହେଲେ ଇଚ୍ଛା ଶକ୍ତି କମିଯାଉଛି ଯେ ଭିଡ଼ିଓ ବନେଇବା ପାଇଁ, ଯେ ଲାଗୁଛି ହଁ କିଛି ମାନେ ଲାଭ ନାହିଁ ବନେଇକିନା। ଓକେ, ତ ନିହାତି ଲାଇକ୍ କରନ୍ତୁ। ଆଉ ଯାହା ବି ଅସୁବିଧା ହେଉଛି କେଉଁ ବିଷୟ ପ୍ରତି ବୁଝିବା ପାଇଁ ନିହାତି କମେଣ୍ଟ ଦିଅନ୍ତୁ। ଆଉ ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ କ୍ଲାସ୍, ତ ସବୁ ଜିନିଷ କ୍ଲିୟର୍ କରିକିନା ଯିବି ପ୍ରତ୍ୟେକ ଇଏ। ଆଉ ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଉଛି ସବୁ, ତାହେଲେ ସବୁଦିନ ଛାଡ଼ି ବି ହେଉନି। ଓକେ, ତ ଠିକ୍ ଅଛି, ଚେଷ୍ଟା କରି ସବୁବେଳେ ଏଥରକ କ'ଣ କ୍ଲାସ୍ କରିବା ପାଇଁ। ତ 3 ନମ୍ବର ଦେଖ କ'ଣ ଦେଇଛି। 3 ନମ୍ବର କୋଶ୍ଚିନ୍ଟା ଯଦି ଦେଖୁଛ ଯେଉଁଭଳି, ବୁଝିଲା କି? କିନ୍ତୁ ସେ ସେଇଭଳିଆ ନୁହଁ, ଆନ୍ସର୍ ଦେଖିବ ଉତ୍ତର ହେଇଗଲା। ମାନେ ଦେଖ, ଏ ଦୁଇଟାକୁ ଭାଙ୍ଗିବ, ଉତ୍ତର ଆସିବ କ'ଣ? ଆ ସହିତ ସମାନ। ଯେଉଁ ୱାନ୍ ପ୍ଲସ୍ ୱାନ୍ କ'ଣ a to the power 1/16 ଅଛି, ଏଇଟା ଉତ୍ତର ଏ ଦୁଇଟା ଭାଙ୍ଗିଲେ ଆସିବ କ'ଣ ହେବ? One minus a to the power 16 ହେବ। ତାପରେ ଆ ସହିତ ଭାଙ୍ଗିବ, ଏଠି ଉତ୍ତର ଆସିବ ତାପରେ one minus a to the power 1/8। ପୁନଶ୍ଚ a square minus b square ପକାଇବ, ତାପରେ ଏଇଟା ଆସିବ ଆ ସହିତ। ଲାଷ୍ଟକୁ କ'ଣ ଆସିବ? ୱାନ୍ ପ୍ଲସ୍ ଏ ହାଫ୍ ଅଛି, ସେଟା ଆସିବ ୱାନ୍ ମାଇନସ୍ ଏ ହାଫ୍। ତାମାନେ a square minus b square, ତାମାନେ ୱାନ୍ ସ୍କୋୟାର ମାଇନସ୍ ଏ ହାଫ୍ର ସ୍କୋୟାର। ହାଫ୍ ହାଫ୍ କଟିଲେ କ'ଣ? ୱାନ୍ ମାଇନସ୍ ଏ। ଉତ୍ତର ସେଇଆ ହିଁ ହେବ। ପୁରା ଆକ୍ଚୁଆଲି ଦେଖିଲେ ଉତ୍ତର କରିବ। ଅବଜେକ୍ଟିଭ କୋଶ୍ଚିନ୍ ଯଦି ଥିବ, ତମେ ଦେଖିବ ଉତ୍ତର କହିଯିବ, କିଛି ନାହିଁ। ତ ଦେଖ, କିଛି ନାହିଁ, ଲଙ୍ଗ କୋଶ୍ଚିନ୍ ଅନୁସାରେ କଲେ କ'ଣ ହେବ? ପ୍ରଥମେ ଯାହା ଲେଖା ସେ ଲେଖିଦେବା। ଏ ଲାଷ୍ଟ ଦୁଇଟାକୁ ଭାଙ୍ଗିବା, one plus a to the power 1/32 whole into one minus a to the power 1/32। ତାହେଲେ ଏ ପ୍ଲସ୍ ବି ଭାବିନିଅ ଏଇଟାକୁ ଏ, ଏଇଟା ଭାବିନିଅ b। A plus b, a minus b, square minus b square, ତାମାନେ ୱାନ୍ର square minus a to the power 32ର square। ଏଇଟା ବୁଝିପାରିଲ ନା ନାହିଁ? ବ୍ଲାକ୍ରେ ବି ଲେଖିଦେଇଛି ନା ବୁଝିହେଉନି? ଓକେ, ତାମାନେ ଏହାକୁ ଯଦି ଆମେ ଏଠିକି ଆସିବା ଭାରି, ଯାହା ଲେଖା ହେଇଛି ସେୟା ଲେଖିଦେବା, କିଛି ଅସୁବିଧା ନାହିଁ। One square one minus a to the power, ଏଠି ଦୁଇରେ କଲେ 16, ତାମାନେ 1/16। ଦେଖିଲ ଏଇ ଷ୍ଟେପ୍ଟା। ଏଥର ଆମେ କ'ଣ କରିବା? ଦେଖ, କିଛି ଲାଷ୍ଟ ଦୁଇଟା ପୁଣି ତାପରେ ଭାଙ୍ଗିବା। ଯାହା ଲେଖା ହେଇଛି ଲେଖିଦେବା, ଏ ଲାଷ୍ଟ ଦୁଇଟାକୁ ଆମେ ଭାଙ୍ଗିବା। ବୁଝି ହେଉଛି ନା ନାହିଁ? One plus a to the power 1/16, one minus a to the power 1/16। ଯାହା ଲେଖା ଅଛି ଲେଖିଦେବା। ଲେଖିଦେଲେ ଏଇଠି ପର୍ଯ୍ୟନ୍ତ, ତାମାନେ କେଉଁ ଏଇ ପର୍ଯ୍ୟନ୍ତ ଲେଖିଦେଲେ। ଲେଖିଦେଲା ପରେ ଏଇଟା ହେବ one a one a plus b minus b, ନହେଲେ one square minus a to the power 1/16ର square, ତାମାନେ ସ୍କୋୟାର ମାଇନସ୍ ବି ସ୍କୋୟାର। ବୁଝିପାରୁଛ ନା ନାହିଁ? କ'ଣ ପଡ଼ିଲା? A square minus b square। ତ ୱାନ୍ ସ୍କୋୟାର କେତେ ହେଇଯିବ? One minus a to by 16ର square, ଦୁଇରେ କଲେ ଦୁଇ ଅଷ୍ଟା 16, ତାମାନେ a to the power 1/8। ବୁଝିହେଲା ନା ନାହିଁ? ଏବେ ଦେଖ ଆମେ କ'ଣ କରିବା। ଏ ଦୁଇଟା ସହିତ ପଡ଼ିଗଲା square minus b square। କହୁଛେ ନା କହୁନି? କିଛି ଅସୁବିଧା ନାହିଁ, ଖାଲି ବୁଝିବାର ଅଛି, ଦେଖିନେଲେ ହେଇଯିବ ଉତ୍ତର ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଦେଖ, ଯେତେ ଏ ଦୁଇଟା ପଡ଼ିଲା ମାନେ ତାମାନେ ହେବ କ'ଣ? ଏ ଦୁଇଟା ପଡ଼ିଲା ନା, ତାମାନେ a square minus b square, one square minus one a to the power 1/8ର square। ଏଠି ଅଛି ଦୁଇ ଚଉ ଆଠ, ତାହେଲେ 1/4 ହେଇଗଲା। ଦେଖ, 1/4 ହେଇଛି, ଏଇଟା ହେଇଛି ନା ହେଇନି? ଏବେ ପଡ଼ିଗଲା ପୂର୍ବ ସହିତ କୋଶ୍ଚିନ୍ର ରିପିଟ୍ ଆସିଗଲା। ତାହେଲେ କୋଶ୍ଚିନ୍ ଲେଖିବ one plus to half whole into one plus a to one by four। ଦେଖ, one minus a to the, ତାହେଲେ ଏଇଟା ହେଇଯିବ a square minus b square। ଏଇ ଦୁଇଟା ହେଇଯିବ a square minus b square। ତାମାନେ କ'ଣ ହେଇଯିବ? One square minus a to the power 1/4ର square। ପୁନଶ୍ଚ ଏଠି କାଟିଦେଲେ ଦୁଇ, ତାମାନେ 1/2 ହେଇଯିବ। ଦେଖ, ୱାନ୍ ମାଇନସ୍ ଏ ହାଫ୍ ହେଇଗଲା। ବୁଝିହେଲା ନାହିଁ? ଏଥର one plus a to the power half, one minus a to the half, କିଛି ଅସୁବିଧା ଅଛି? ତା ମାନେ ଏଇ କ'ଣ ହେଇଗଲା? A square minus b square, ତ ୱାନ୍ ସ୍କୋୟାର ମାଇନସ୍ ଏ ହାଫ୍ର ସ୍କୋୟାର। ହାଫ୍ ଏଠି କ'ଣ ଟୁ, ଏଠି ଟୁ କଟିଗଲା, ତାମାନେ କେତେ ଗଲା ଘାତ? ୱାନ୍ ଗଲା। ତାମାନେ one square one minus ଏର ଘାତ ଯେତେବେଳେ ୱାନ୍ ଗଲା, ତାମାନେ ମୂଲ୍ୟ ଏ, ତାମାନେ ୱାନ୍ ମାଇନସ୍ ଏ ହେଉଛି ତାର ଆନ୍ସର୍। ପିଲାମାନେ, ଆମେ ଦେଖିଲା ବେଳକୁ ଯେତିକି ବଡ଼ ଲାଗୁଥିଲା, ପ୍ରକୃତରେ ଏ କୋଶ୍ଚିନ୍ଟା ସେତେ ବଡ଼ ନୁହଁ। ବୁଝି ହେଉଛି ନା ନାହିଁ? ସବୁବେଳେ କୋଶ୍ଚିନ୍କୁ ଦେଖି ଡରିବା ନାହିଁ। କୋଶ୍ଚିନ୍ ଯେତେ ବଡ଼ ଦେଖିବ ଗୋଟେ ଜିନିଷ, ସେତେ ଇଜିଲି ଆନ୍ସର୍ ହେଇପାରିବ। ଓକେ, ଆମେ ସେମିତି ଭାବିବା ଯେ ନାଇଁ, ଏ ବହୁତ ବଡ଼, ଏତେ ଲମ୍ବା କୋଶ୍ଚିନ୍ କେମିତି କ'ଣ କରାହେବ, କିନ୍ତୁ ପ୍ରକୃତରେ ସେ ଏତେ ବଡ଼ କୋଶ୍ଚିନ୍ର କିଛି ସେତେ କଷ୍ଟ ହିଁ ନାହିଁ। ଓକେ, ବୁଝିଲା? ତାପରେ ଆମେ ଯିବା IV କୋଶ୍ଚିନ୍କୁ। ଓକେ, ଦେଖ, IV question କ'ଣ ଦେଇଛି? X ର ରୁଟ୍ କ୍ୟୁବ୍ ପ୍ଲସ୍ ୱାଇର root cube whole into x to the power 2ର root cube minus x ୱାଇର root cube plus y ସ୍କୋୟାରର root cube. ଏଇଭଳିଆ କୋଶ୍ଚିନ୍ ଦେଇଛି ନା? ତ ଏଠି କିଛି ଅସୁବିଧା ନାହିଁ। ଆମେ ପ୍ରଥମେ ଆକୁ ଯାହା ଲେଖିବା କଥା ଘାତରେ ପ୍ରକାଶ କରିବା। କିପରି? ଦେଖ, ଭଗ୍ନ ସଂଖ୍ୟା ପରିମେୟ ରୂପରେ ପ୍ରକାଶ କରିବା। ତାହେଲେ ଏକ୍ସର ଅପରିମେୟ ଭଳିଆରେ ଅଛି, ତାକୁ ଆମେ କରିବା ଏକ୍ସର ଘାତ କେତେ ହେଇଯିବ? 3 ରୁଟ୍ କ୍ୟୁବ୍ ଅଛି ମାନେ ତାମାନେ 1/3 ହେବ। ଆର ଘାତଟା ଯଦି 1, ଆର ହରରେ ରହିବ କେତେ? 3 ରହିବ, ରହିଲା। ପ୍ଲସ୍ ୱାଇର ରୁଟ୍ କ୍ୟୁବ୍ ଅଛି ମାନେ ତାକୁ ଆମେ କ'ଣ y to the power 1/3 ହେଇଗଲା। ଓକେ, ଯେତେବେଳେ ହୋଲ୍ ଏଣ୍ଡ କଲେ, ୟାକୁ ଆମେ ଯଦି ଭାଙ୍ଗିବା, ଏକ୍ସ ଟୁ the power କେତେ ହେଇଯିବ? ଟୁଟା ଅଛି, 2/3। ଓକେ, ଇଏ ଯଦି ଏଇଟା ଆଗେ ଲେଖା ହେବ, ଏ ତିନିଟାକୁ ଏଠିକି ଆସି ଲେଖା ହେବ, ବୁଝିଲ? Minus x to the power ଇଏ କେତେ ହେଇଯିବ? ଆକୁ ଯଦି ଭାଙ୍ଗିବା, ଇଏ 1/3, ୱାଇର ବି 1/3 ହେବ ନା ହେବନି? କାରଣ ଏଠିକି ଯେତେବେଳେ ପଳେଇ ଆସିବ, ଏକ୍ସର ଘାତ 1 ଅଛି, ତା ତଳେ 3 ହେଇଯିବ, ହେଲା। ତାହେଲେ ୱାଇର 1/3 ପ୍ଲସ୍ ଆକୁ ସେମିତି ଭାଙ୍ଗିଲେ y to the power 2 ଅଛି, 2/3 ହେଇଯିବ। ୟାକୁ ଭାଙ୍ଗି ଶିଖିବା ଦରକାର, ପ୍ରଥମତଃ ଭାଙ୍ଗି ଶିଖିବା ଦରକାର। ଓକେ, ବୁଝିଲା ନା ନାହିଁ? ନା ଭାଙ୍ଗି ଶିଖିବା ଦରକାର, ବୁଝିଗଲ? ମନେକର ଦେଖ, ଏକ୍ଜାମ୍ପଲ୍ ଫର୍ 5ର ସ୍କୋୟାର ଅଛି, ଏଠି ଅଛି ରୁଟ୍ କ୍ୟୁବ୍ ଅଛି। ଆମେ କ'ଣ କରିବା? 5ର 5 ସ୍କୋୟାର ରୁଟ୍ କ୍ୟୁବ୍ ମାନେ ଆମେ ତା କରିବା 5ର ଘାତ କେତେ ହେଇଯିବ? ଏ ତ 2 ଅଛି, 2 ଲେଖା ହେବ। ଏଠି ହରରେ କେତେ ହେବ? 3 ହେବ। କିଛି ନାହିଁ ମାନେ ଆମେ ଲେଖୁଛେ, ଯଦି ମନେକର ଏମିତି ଅଛି 5ର ଘାତ 3 ଏମିତି ଥିବ, ତାମାନେ ଏଇଟା କିଛି ନାହିଁ ମାନେ ରୁଟ୍ ଓଭର୍ ଅଛି, ମାନେ 5 ଘାତ 3/2। ବୁଝି ହେଉଛି ନା ବୁଝି ହେଉନି? ନା ବୁଝି ହେଉନି? ତ ଇଏ ହେଉଛି, ଛାଡ଼ ଏକ୍ସଟ୍ରା କଥା, ମୁଁ ତାପରେ ବୁଝେଇ ଦେଉଛି କ'ଣ। ତାମାନେ ଦେଖିଲ, ଏଠି ଦେଖ, ଏଇଠି ଆମେ କ'ଣ କରିବା? ଆଗେ ଚିନ୍ତା କରିବା ତ ଇଏ କ'ଣ କେଉଁ ଫର୍ମୁଲା ଆସୁଛି। ପ୍ରଥମେ ଦେଖ, x to the power 1/3 plus y to the power 1/3 whole into କରିଦେଲେ। ଏଠି ଦେଖ, 1/3 ଆଉ ଏଠି ରହିଲା 2/3, ତାମାନେ କିଛି ତ ଗୋଟେ ଭାବ ଆ ଭିତରେ କିଛି ଗୋଟେ ରିଲେସନ୍ ରହୁଛି। ତାମାନେ 1/3ର ସ୍କୋୟାର କଲେ ଆମେ ଆସିବ ନା 2/3। ଓକେ, ତାମାନେ ପରେ x to the power 1/3ର square minus ଇଏ ଯାହା ଲେଖା ସେ ଲେଖିଦେଲେ y to the power 1/3ର square. ବୁଝି ହେଉଛି ନା ବୁଝି ହେଉନି? ଏଇ ଜିନିଷଟାକୁ ଆମେ ଭାଙ୍ଗିଦେଲେ 1/3ର ସ୍କୋୟାର କରିଦେଲେ। ଓକେ, ସେଇଭଳି ଏ y to the power 2/3 ଅଛି, ଆମେ y to the power 1/3ର square କାହିଁକି କଲେ? ଏଠି ଆମେ କୋଶ୍ଚିନ୍ ଆସୁଛି କାହିଁକି କଲେ? ଆମ ମନରେ ଏ କୋଶ୍ଚିନ୍ ଦେଖିଲା ପରେ ଚିନ୍ତା ଆସିବା ଦରକାର ଯେ ପିଲାମାନେ, ଏଇଠି ଆମେ ଏଇ ସୂତ୍ର ଉପରେ ଆସୁଛି ନା ଆସୁନି? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା କ'ଣ? ଏ ପ୍ଲସ୍ ବି, ଆମେ ଭାବିନେବା ଏ ପ୍ଲସ୍ ବି, ତାପରେ ଏ ସ୍କୋୟାର ମାନେ a square minus a b plus b square. ଦେଖିଲ, ଏଇ ଫର୍ମୁଲା ଉପରେ ଆସୁଛି ନା ଆସୁନି? ଆମେ ଯେତେବେଳେ ପ୍ରଶ୍ନ ଦେଖିବା, ଆମେ ଚିନ୍ତା କରିବା ଅଭେଦ ପଡ଼ିছে, ଅଭେଦର କେଉଁ ଫର୍ମୁଲା, ଆମେ ଯେମିତି a square minus b square answer କଲେ, ତ ସେଇଭଳି ଆମେ ଏଇ ଫର୍ମୁଲା କେଉଁ ଫର୍ମୁଲାରେ ଆମେ ଯାଉଛେ। ପ୍ରଥମେ ଚିନ୍ତା କରିଦେଲେ, ଜାଣିଲେ ଯେ a cube plus b cube, ଠିକ୍ ଅଛି, ଆମର ହେଇପାରୁଛି ଫର୍ମୁଲା, ହେଇପାରିବ ନା ନାହିଁ? ଏ ପ୍ଲସ୍ ବି, ଏ କାହାକୁ ଧରିବା? X to the power 1/3, ଆଉ ବି କାହାକୁ ଧରିବା? Y to the power 1/3। ତ ହେଲା, ଏ ଫର୍ମୁଲାରେ ପଡ଼ିଲା। ତାମାନେ ଉତ୍ତର ଆମର କ'ଣ ଆସିବା ଦରକାର? A cube plus b cube। ତାମାନେ x to the power 1/3ର cube plus y to the power 1/3ର cube, a cube b cube ହେଇଗଲା। ତାମାନେ 3କୁ 3 କଟିଗଲା, ଏ 3କୁ 3 କଟିଗଲା। ତାମାନେ କ'ଣ ହେଲା? ଇଏ ବଳିଲା ଏକ୍ସ, ବଳିଲା ୱାଇ, ତାମାନେ ଏକ୍ସ ପ୍ଲସ୍ ୱାଇ। ଆରାମସେ ବୁଝେଇଥିବ, କିଛି ନାହିଁ। ଯଦି ବୁଝି ନ ହେଉଛି ତାହେଲେ ଦେଖ, ଆଉ ଥରେ ପୂର୍ବରୁ ଯାଇ ଟିକେ ଦେଖିନିଅ, କୋଶ୍ଚିନ୍ ପୁରା ହେଇଛି। ମୁଁ ଦେଖ, ଯାହା ବି କୋଶ୍ଚିନ୍ କରୁଛି, ବହୁତ ପରୀକ୍ଷାରେ ଏଇସବୁ କୋଶ୍ଚିନ୍ ଆସୁଛି, କିନ୍ତୁ ଯଦି ଏଇ କୋଶ୍ଚିନ୍କୁ ଆମେ ଦେଖିଲା ବେଳକୁ ଆମେ ଦେଖୁଛେ କେତେ କଷ୍ଟିଆ କୋଶ୍ଚିନ୍, କିଛି ନାହିଁ। କିନ୍ତୁ ପ୍ରାକ୍ଟିସ୍ କଲେ ନିହାତି ସବୁ ଜିନିଷ ହେଇପାରିବ, ବୁଝିପାରୁଛ ନା ନାହିଁ? ସବୁ ଜିନିଷ ପ୍ରଥମେ ତ କଷ୍ଟ ହେବ, ବୁଝିଲା ବେଳକୁ କଷ୍ଟ ହେବ। ପ୍ରଥମେ ନୂଆ ଟିଚର୍କୁ ଧରିଲେ ତାଙ୍କ ପାଠଟା ବୁଝିବାକୁ ବି ତାଙ୍କୁ ଲାଗେ ଯେ ହଁ କିଛି ନୂଆ, ମାନେ କ'ଣ କଲ, ମୋତେ ଟିକେ କଷ୍ଟ ଲାଗୁଛି। କିନ୍ତୁ କିଛି ନାହିଁ, କଣ୍ଟିନ୍ୟୁ ଅଭ୍ୟାସ କର ଆଉ ଜିନିଷଟା ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ ହିଁ ହେବ, ପ୍ରାକ୍ଟିସ୍ ବଳରେ ସବୁ କିଛି ହେଇପାରିବ। ଓକେ, କାହିଁକି ନା ଏବେ ଦେଖୁଛ ଆମ ଓଡ଼ିଆ IAS 14 ଜଣ ପାଇଗଲେ। କାହିଁକି? ସମସ୍ତେ ସବୁ କିଛି କରିପାରିବେ। ଆମେ ଯେମିତି ଭାବୁଛେ କରିପାରିବାନି, ସବୁ କିଛି ହେବ। ଓକେ, ତାହେଲେ ଆମେ ଭିଟା ଦେଖିବା। ଭିଟା କୋଶ୍ଚିନ୍ କ'ଣ ଦେଇଛି? ଭି କୋଶ୍ଚିନ୍ ଦେଇଛି x to the power minus 1 plus x to the power minus half into y to the power half minus half plus y to the power minus 1 whole into ଦେଇଛି x to the power minus 1 minus x to the power minus half into y to the power minus half plus y to the power minus 1। ବୁଝିଲାନି?
ତ ଏଠି ଆମେ ଦେଖିଲାକୁ ଭାବୁଛେ ଏ କେଉଁ ସୂତ୍ରରେ ଯାଉଛି ସାର୍, ଫର୍ମୁଲା କ'ଣ ଯାଉଛି? ଫର୍ମୁଲା ଯାଉନି, ଫର୍ମୁଲା ଆମକୁ ଆଣିବାକୁ ପଡ଼ିବ, ବୁଝିପାରୁଛ ନା ନାହିଁ? ତ ଯେହେତୁ ଫର୍ମୁଲା ଯାଉନି, ଆମେ ପ୍ରାକ୍ଟିସ୍ କଲେ ଏଇଟା ଜାଣିପାରିବା ଯେ ପ୍ରଥମେ ଆକୁ ସ୍କୋୟାରକୁ ଆଣିବାକୁ ପଡ଼ିବ। A square plus a b plus b square, a square minus a b plus b square, ଏ ତ ଫର୍ମୁଲା ଅଛି, ବୁଝିପାରୁଛ ନା ନାହିଁ? ଏଇ ଫର୍ମୁଲା ଦେଖ, a square plus a b plus b square, a square minus a b plus b square, A formula ହେଉଛି a fourth plus a square b square plus b fourth। ଆମେ ଏଇ ଜିନିଷ ଜାଣିଛେ, କିନ୍ତୁ ଏ ସ୍କୋୟାର ତ ନାହିଁ, ସ୍କୋୟାର କରିବା କ'ଣ? ଦେଖ, କିଛି ନାହିଁ, ଆମେ ଗୋଟେ ଜିନିଷରେ ଦେଖ, ଗୋଟେ ମୁଁ ଏଇଠି କରୁଛି, ମନେକର ଏକ୍ଜାମ୍ପଲ୍, ମନେକର ଏଠି ଏକ୍ଜାମ୍ପଲ୍ ଏକ୍ସ ମାଇନସ୍ ୱାନ୍ ଅଛି। ଆମେ କ'ଣ କରିବା? ଏ ଘାତରେ 2 ହରିବା, 2 ଗୁଣିବା, କ'ଣ ଅସୁବିଧା ଅଛି? ମାନେ -1/2 କରିବା, ତାପରେ ସ୍କୋୟାର କରିବା। କ'ଣ ହେଲା? ଏ ତ 2 2 କଟିଲେ ହେଇଯିବ, ତ ହେଇପାରିବ ନା ହେଇପାରିବନି? ବୁଝିପାରୁଛ ନା ନାହିଁ? ଏଠି ବି ସେମିତି କରିବା। ତାମାନେ କ'ଣ କରିବା? ୟାକୁ ଭାଙ୍ଗିଦେଲେ ଏକ୍ସର ଘାତ -1/2 ଟୁ କ'ଣ ର ହୋଲ୍ ସ୍କୋୟାର। ବୁଝିହେଲା ନା ନାହିଁ? ଏ ଯାହା ଲେଖା ସେଇଆ। ଏଇଠୁ ଆମେ ପାଇଯିବା ଉତ୍ତର। ଦେଖ, ଏ ବି ମାନେ ଅଛି, ଏ ଏଇଆକୁ ହିଁ କରାଯିବ, ଇଏକୁ, ବୁଝିପାରୁଛ ନା ନାହିଁ? ତାମାନେ ସେମିତି ୱାଇର ଘାତ ଅଛି କେତେ? -1। ୱାଇର କେତେ? To the power -1/2 ର ହୋଲ୍ ସ୍କୋୟାର। ଏଇଟାକୁ ବି ସେଇଭଳି ଭାଙ୍ଗିଦେବ, ବୁଝିହେଲା? ତାପରେ ଦେଖ, ଫର୍ମୁଲା ଆସିଲା a square plus a b plus b square, a square minus a b plus b square। Formula କ'ଣ କହିଥିଲି? A fourth plus a square b square plus b fourth, okay? ବୁଝିଲା ନାହିଁ? ତାମାନେ ଏକ୍ସ ଟୁ the power କେତେ? -1/2ର ଘାତ କେତେ? Four, plus a square b square, ତାମାନେ a x to the power ହାଫ୍ର square, y to the power ହାଫ୍ର minus ହାଫ୍ର square, a square b square ହେଇଗଲା, okay? Plus b to the power four ବା ବି ଫୋର୍ଥ କେମିତି ହେବ? ଏ ବି କେତେ ଅଛି? Y to the power half ଅଛି, ତାର ଘାତ 4, ଓକେ? ତାକୁ ତାପରେ ଖୋଲିଦେବା। ଖୋଲିଦେଲେ କ'ଣ ହେଇଯିବ? ଦେଖ, ଆକୁ କାଟିଦେଲେ କେତେ? 2 ଦୁନେ 4, ତାମାନେ -2 ହେଇଯିବ, ଏକ୍ସ ଘାତ -2। ଆକୁ 2 2 କଟିଯିବ, ତାମାନେ ଏକ୍ସ ଘାତ -1। ଇଏ 2 2 କଟିଯିବ, ୱାଇର ଘାତ -1, ପ୍ଲସ୍ ଇଏ 2ରେ କାଟିଲେ 2 ଦୁନେ 4, ତାମାନେ କେତେ ହେଇଯିବ ଯେ two two y to the power 4 କେ 4, ମାନେ ସରି, 2 କେ 2, କାରଣ 2 କଟିଗଲା, 2 କେ 2, ତାମାନେ -2। ବୁଝିହେଲା ନା ବୁଝିହେଲାନି? ତ ଆଶା କରୁଛି ନିହାତି ଜିନିଷଟି ବୁଝେଇଥିବ। ତ କ'ଣ ଲାଗିଲା, କିପରି ଲାଗିଲା, ନିହାତି କମେଣ୍ଟ କରି ଜଣାଇବ। ଆଉ ପ୍ରଥମ ଜିନିଷ, ଆମର ପ୍ଲେଲିଷ୍ଟକୁ ଯିବ, ନାଇନ୍ଥ କ୍ଲାସ୍ ପ୍ଲେଲିଷ୍ଟ ଅଛି। ତ ପ୍ଲେଲିଷ୍ଟ ନାଇନ୍ଥ କ୍ଲାସ୍ର ସବୁ ଟ୍ରିଗୋନୋମେଟ୍ରି ଭିଡ଼ିଓ, ପରିମିତିର ବିଭିନ୍ନ କୋଶ୍ଚିନ୍ କରିକିନା ଆସିଲିଣି, ତ ସେଇଆକୁ ଦେଖ। ଆଉ କିପରି ଲାଗିଲା ନିହାତି ଲାଇକ୍, ସେୟାର, କମେଣ୍ଟ କେବେ ବି ଭୁଲିବେନି। ରହୁଛି, ଧନ୍ୟବାଦ।